ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ରାମଚରିତ ମାନସ ପଢିବା ଆଉ କିଛି ଚୌପାଇର ବ୍ୟାଖ୍ୟା କରିବା। ମୁଁ ଆପଣମାନଙ୍କୁ ଶୁଣେଇବି ରାମଚରିତ ମାନସର ଆଜି କେମିତି କଣ ଚୌପାଇ ଅଛି ଆଉ ତାର ବ୍ୟାଖ୍ୟା କେମିତି ହେଇଛି, ଏବେ ଶୁଣିବା। ତ ଫାଷ୍ଟ ମୁଁ ଟିକେ ଗୁରୁଦେବଙ୍କୁ ବନ୍ଦନା କରିବି, ମୋ ଗୁରୁଦେବଙ୍କୁ ପ୍ରଣାମ କରିବି, ତାପରେ ରାମଚରିତ ମାନସ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ଆରମ୍ଭ କରିବା ଚୌପାଇ। ଦେଖିବା କଣ ଆଜିର ଚୌପାଇର କଣ ସବୁ ଅଛି ରାମଚରିତ ମାନସରେ, ଦେଖିବା ଆସନ୍ତୁ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚହି ମିଲଇ ନୀଚ ଜଲ ସଙ୍ଗା। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହି ରାମ ଦେହି ଗନି ଗାରି। କହିଛି ଗଗନ ଚଢଇ ରଜ ପବନ ପ୍ରସଙ୍ଗା, କିଚ ହିଁ ମିଲଇ ନୀଚ ଜଲ ସଙ୍ଗା। ଆର ମାନେ ଟିକେ ବୁଝନ୍ତୁ। ଗଗନ ଅର୍ଥ ହଉଛି କଣ? ଆକାଶ। ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ। ଗଗନ ଚଢଇ ରଜ ପବନ ପ୍ରସଙ୍ଗା, ଆର ମିନିଂ କେତେ ସୁନ୍ଦର ଭାବେ ଲେଖା ହେଇ ଦେଖନ୍ତୁ ନା। ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ, ଅଥଚ ନୀଚ ଜଳର ନିମ୍ନଗାମୀ ଜଳବିନ୍ଦୁର ସଙ୍ଗ ପାଇ ସେହି ଧୂଳି କାଦୁଅରେ ମିଶିଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି। ସାଧୁ ଘରର ଶୁଆଶାରୀ ରାମ ରାମ ରଟନ୍ତି। ସାଧୁ ଘରେ ଯୋଉ ଶୁଆଶାରୀ ପାଳନ କରନ୍ତି ସାଧୁମାନେ, ତାଙ୍କ ଘରେ ଶୁଆଶାରୀ ରାମ ରାମ ରଟନ୍ତି। କିନ୍ତୁ ଅସାଧୁ ଘରର ଶୁଆଶାରୀ ଗଣି ଗଣି ଗାଳି ଦେଇଥାନ୍ତି। ଅସାଧୁ ଘରର ଶୁଆଶାରୀ ଗଳି ଗଳି ଗାଳି ଦିଅନ୍ତି। କାହିଁକି ନା ସାଧୁ ସଙ୍ଗରେ ଯିଏ ମିଶିଲେ ସାଧୁ ହେଲେ, ଆଉ ଯିଏ ଅସାଧୁ ସଙ୍ଗରେ ମିଶିଲେ ସେ ଅସାଧୁ ହେଲେ। ତ ସେଇ କଥା ଏଠି ରାମଚରିତ ମାନସରେ ଲେଖା ଗଲା। ତାପରେ ଦେଖିବା ଆଗ ଚୌପାଇ କଣ ଲେଖା ହେଇଛି। ଧୂମ କୁସଙ୍ଗତି କାରିକ ହୋଇ, ଲିଖିୟ ପୁରାଣ ମଞ୍ଜୁ ମସି ସୋଇ। ସୋଇ ଜଳ ଅନଲ ଅନିଲ ସଂଘାତା, ହୋଇ ଜଳଦ ଜଗ ଜୀବନ ଦାତା। ନା ଯେତେବେଳେ ଦେଖିବେ କୁସଙ୍ଗ ହେତୁ ଧୂଆଁ ଅଳନ୍ଧୁ ଆଖ୍ୟା ପାଏ, ମାନେ ଧୂଆଁ, ଯୋଉ ଧୂଆଁଟା ଆମର ଆଉଛି ଅଳନ୍ଧୁର ଆଖ୍ୟା ପାଏ। ତାପରେ ହେଇଛି ସୁସଙ୍ଗର ସ୍ପର୍ଶରେ ଆସି ସେ ଧୂଆଁ ସୁନ୍ଦର ସ୍ୟାହି ହୋଇ ଶାସ୍ତ୍ର ପୁରାଣ ଲେଖିବା କାମରେ ଲାଗିଥାଏ। ଦେଖନ୍ତୁ ଏତେ ସୁନ୍ଦର ଜିନିଷ ରାମଚରିତ ମାନସରେ ଲେଖା ହେଇଛି। ତାପରେ ଆଉ ଗୋଟେ ଦୋହା ଆସିଲା, ଦୋହା ଆମେ ଏବେ ପଢିବା। ଦୋହାରେ କଣ ଅଛି? ଗ୍ରହ ଭେଷଜ ଜଳ ପାବନ ପଟ ପାଇ କୁଜଗ ସୁଜଗ, ହୋହି କୁବସ୍ତୁ ସୁବସ୍ତୁ ଜଗଲ ଖାଇ ସୁଲକ୍ଷଣ ଲୋଗ। କହିଛି ଗ୍ରହ, ଔଷଧ, ଜଳ, ବାୟୁ ଏବଂ ବସ୍ତୁର ମଧ୍ୟ ଅସତସଙ୍ଗ ଓ ସତ୍ସଙ୍ଗ ହେତୁ ସଂସାର ଯଥାକ୍ରମେ ମନ୍ଦ ଓ ଭଲ ପଦାର୍ଥରେ ପରିଣତ ହୋଇଯାଆନ୍ତି। କେବଳ ଚତୁର ଓ ବିବେକୀ ପୁରୁଷମାନେ ଏହିସବୁ ବିଷୟ ଜାଣିପାରନ୍ତି। ଦେଖନ୍ତୁ ରାମଚରିତ ମାନସରେ କେତେ ମାନେ କ୍ରିଟିକାଲ ଜିନିଷ କେତେ ସହଜ ଭାବରେ ବୁଝାଇ ଦିଆଯାଇଛି ଏଠି। ତାପରେ ଆଉ ଗୋଟେ କଣ ଆସିଲା ଏଠି ଆମର ଚୌପାଇ ପଢିବା। ଜଡ଼ ଚେତନ ଜଗ ଜୀବ ଯତ, ସକଲ ରାମମୟ ଜାନି। ବନ୍ଦଉ ସବକେ ପଦ କମଲ, ସଦା ଯୋରି ଯୁଗ ପାନି। ଦେଖନ୍ତୁ, ବନ୍ଦଉ ଚେତନ ଜଗ ଜୀବ ଜଗତ ଜୀବ ଯତ ସକଲ ରାମମୟ ଜାନି। ଜଗତରେ ଯେତେ ସବୁ ଜଡ଼ ଓ ଚେତନ ଜୀବ ଅଛନ୍ତି, ସେ ସମସ୍ତଙ୍କୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କ ଚରଣ କମଳକୁ ମୁଁ ବନ୍ଦନା କରୁଛି। ସମସ୍ତଙ୍କୁ ମୁଁ ରାମ କଣ ସମସ୍ତଙ୍କୁ ରାମମୟ ଜାଣିକି ମୁଁ ବନ୍ଦନା କରୁଛି। କେତେ ସୁନ୍ଦର ଭାବରେ ଲେଖିଛନ୍ତି। ତାପରେ ଆଉ ଗୋଟେ ଚୌପାଇ ପଢିବା। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ, ବନ୍ଦଉ କିନ୍ନର ରଜନୀ ଚର କୃପା କରଉଁ ଅବ ସର୍ବ। କହିଛି ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ପ୍ରେତ, ପିତୃପୁରୁଷ, ଗନ୍ଧର୍ବ, କିନ୍ନର ଓ ନିଶାଚର, ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଦେଖନ୍ତୁ, ସମସ୍ତଙ୍କୁ ପୁଣି ଆଉଥରେ ମୁଁ ପ୍ରଣାମ କରୁଛି।
ତାପରେ ଆଉ ଗୋଟେ ଚୌପାଇ ଆସିଲା କଣ ଦେଖନ୍ତୁ। ଆକର 4 ଲାଖ 84 ଜାତି ଜୀଓ ଜଲ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାନି। ପାନୀୟ ତ ହଉଛି ହାତ, ଯୋରି ଯୁଗ ହଉଛି ଯୋଡ଼ି ଦୁଇ ହାତ, ମାନେ ଟିକେ ବୁଝନ୍ତୁ ଆର। ଆକର 4 ଲାଖ 84, 84 ଲକ୍ଷ ଯୋନି। ଦେଖନ୍ତୁ, ଆମର ଯୋଉ ମନୁଷ୍ୟ ଯେତେବେଳେ ଯୋଉ କହନ୍ତି ସ୍ୱର୍ଗ ନର୍କରେ ଯୋଉ ଭ୍ରମିତ ହେଇକି ବୁଲି ବୁଲି ପୁଣି ମଣିଷ ଆସେ, ଯିଏ ପାପ କରେ ଯେତେବେଳେ ନର୍କକୁ ତାକୁ ପଠାଯାଏ, ସେ କେତେ ଜନ୍ମ? 84 ଜନ୍ମ ଲେଖା ହେଇଛି ଦେଖନ୍ତୁ, 84 ଲକ୍ଷ। ଆମେ ମାନେ 84 ଲକ୍ଷ ଯୋନିରେ ସେ ବୁଲି ବୁଲି ପୁଣି ଆଉଥରେ ଆସିବ। ଯଦି ଗୋଟେ ଲୋକ ଖରାପ କର୍ମ କରୁଛି, ପାପ କରିଛି, ନର୍କକୁ ଯାଇଛି, ଯଦି ସେ ପୁଣି କେବେ ମନୁଷ୍ୟ ଜନ୍ମ ପାଇବ, ତ 84 ଲକ୍ଷ, 84 ଲକ୍ଷର ଜନ୍ମ ପରେ ମନୁଷ୍ୟ ଜନ୍ମ ପାଇବ। ଜୀବ, କିଚଡ଼, ଘୁଷୁରୀ ସବୁ ଜନ୍ମ ପରେ। ତ ଆମେ ଯେହେତୁ ମନୁଷ୍ୟ ଜନ୍ମ ପାଇଛନ୍ତି, ତାମାନେ କେତେ କଷ୍ଟରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି, ଏତେ ସହଜରେ ମିଳିନି। ତ ଆମେ ସେଇ ଜୀବନଟାକୁ ସାର୍ଥକ କରିବା। ଏଇ ଜୀବନରେ ଆମ ରାମ ନାମ ଗାଇ ଗାଇ ଜୀବନ ତ୍ୟାଗ କରିବା, ରାମଚରିତ ମାନସ ପଢିବା, ପୁରାଣ ପଢିବା, ତବେ ନା ଆମ ଜୀବନ ସାର୍ଥକ ହେବ। ଦେଖନ୍ତୁ କଣ ଲେଖିଛି, 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ଶ୍ୱେତଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ। ସମସ୍ତେ ଆସିଲା, ଚାରି ପ୍ରକାର ସମସ୍ତେ ଆସିଗଲେ, ଶ୍ୱେତଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ। ଜୀବ ଜଳ, ସ୍ଥଳ, ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଛି। ଦେଖନ୍ତୁ, ଜଳ, ସ୍ଥଳ ସବୁ ଜାଗାରେ ଯୋଉ ଜୀବ ଅଛନ୍ତି, ସମସ୍ତଙ୍କୁ ଏଠି ପ୍ରଣାମ କରାଗଲା 84 ଲକ୍ଷ ଯୋନିରେ। ତାପରେ ଆଉ ଗୋଟେ ଆସିଲା କଣ, ଆଉ ଗୋଟେ ଆମର ଚୌପାଇ ପଢିବା। ଜାନି କୃପା କର କିଙ୍କର ମୋହୁ, ସବ ମିଲି କରଉ ଛାଡ଼ି ଛଲ ଛୋଉ। ନିଜ ବୁଦ୍ଧି ବଲ ଭରସ ମୋହି ନାହିଁ, ତାତେ ବିନୟ କରଉଁ ସବ ପାଇଁ। ହେ କୃପାଳୁ ଗଣ, ନିଜର ବୁଦ୍ଧି ବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି, ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। ତୁଳସୀ ଦାସ କହୁଛନ୍ତି କଥା। ତ ଆଉ ଗୋଟେ ଚୌପାଇ ଆସିଲା କଣ, କରନ ଚହଇ ରଘୁପତି ଗୁଣ ଗାହା, ଲଘୁ ମତି ମୋରି ଚରିତ ଅବଗାହା। ସୁଜନ ଏକ ଅଙ୍ଗ ଉପାୟୁ, ମନ ମତି ରଙ୍କ ମନୋରଥ ରାଉ। ଏଠି କଣ କହିଲା? ମୁଁ ଶ୍ରୀ ରଘୁନାଥଙ୍କର ଗୁଣ ବନ୍ଦନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ରଘୁନାଥଙ୍କର ଚରିତ ଅଗାଧ, ତାହା ବନ୍ଦନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଖ୍ୟା କରାଯାଇଛି ଏଠି। ତାପରେ ଆଉ ଗୋଟେ ଚୌପାଇ ଆମେ ପଢିବା। ମତି ଅତି ନୀଚ ଉଞ୍ଚ ରୁଚି ଆଛି, ଚହି ଅମିୟ ଜଗ ଜୁରଇ ନ ଛାଛି। ଛିମି ହଇ ସଜନ ମୋରି ଢିଠାଇ, ସୁନି ହଇ ବାଲ ବଚନ ମନ ଲାଇ। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ। ଇଚ୍ଛା ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚଲା ପାଣି ମୁନ୍ଦାଏ ବି ମିଳୁ ନାହିଁ। ତେଣୁ ମୋର ପ୍ରାର୍ଥନା ଏହିକି ଯେ ସଜ୍ଜନ ମାନେ ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆମି କଥା ଶୁଣନ୍ତୁ। ଆକ୍ଚୁଆଲି ସିଏ ସିନା ସେ କଥା କହୁଥିଲେ, ମୁଁ ବି ସେଇ କଥା କହୁଛି। ମୁଁ ବି ଆପଣଙ୍କୁ ଏ ଯୋଉ ବହି ପଢଉଛି, ମତେ ମୋର ଧୃଷ୍ଟତା ମାନିକି ମତେ କ୍ଷମା କରନ୍ତୁ, ମୋର ପିଲାଳିଆମିକି କ୍ଷମା କରନ୍ତୁ। ତାପରେ ଆଉ କଣ ଆଗକୁ କୁହାଯାଏ ଦେଖନ୍ତୁ। ଯୋଉ ବାଲକ କହ ତୋ ତରି ବାତା, ସୁନହି ମୁଦିତ ମନ ପିତୁ ଅରୁ ମାତା। ହଂସି ହସି କୁର କୁଟିଲକୁ ବିଚାରି, ଯେ ପର ଦୂଷଣ ଭୂଷଣ ଧାରୀ। ପିତାମାତା ଶିଶୁର ଦରଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ଯେଉଁମାନଙ୍କୁ ପରଦୋଷ ଧରିବାକୁ ଭଲ ଲାଗେ, ସେହିପରି କ୍ରୂର କୁଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ଦେଖନ୍ତୁ, ସତ ରାମଚରିତ ମାନସରେ କୁହାଯାଇଛି, ଯଦି କିଏ ଦୋଷ କରୁଛି, ଆମେ ତାର ଦୋଷକୁ କେବେ ମାଳା କରି ପିନ୍ଧିବାନି। ତୁ ଦୋଷ କରୁଛୁ, ତୁ ଦୋଷୀ। ଆଗ ନିଜେ ଦେଖ ତ ନିଜକୁ, ନିଜ କଣ କରୁଛନ୍ତି ଭାବନ୍ତୁ, ଅନ୍ୟକୁ ତା ଉପରେ ଦୋଷ ଦେବେ। କିନ୍ତୁ ଆମେ କଣ କରନ୍ତି? ନିଜର ଦୋଷକୁ ଆମେ କେବେ ଦୋଷ ବୋଲି ମାନନ୍ତିନି। ଅନ୍ୟର ଯଦି ଟିକେ କିଛି ଦୋଷ ହେଇଯିବ, ତାକୁ ଆମେ ଦୋଷୀ ଦୋଷୀ କହି ହଉଥିବା। ରାମଚରିତ ମାନସରେ ସେଇ କଥା ଲେଖାଯାଇଛି। ତାପରେ କଣ ଆସିଲା? ନିଜ କବିତ କେହି ଲାଗନ ନିକା, ସରସ ହଉ ଅଥବା ଅତି ଫିକା, ଯେ ପର ନୀତି ସୁନତ ହରସାହି, ते बर ପୁରୁଷ ବହୁତ ଜଗ ନାହିଁ। ନିଜ କବିତ କେହି ଲାଗନ ନିକା, ସରସ ହଉ ଅଥବା ଅତି ଫିକା। କହିଛି ନା, ସ୍ୱରଚିତ କବିତା ଦାସ ସରସ ହୋଇଥାଉ କି ନିତାନ୍ତ ନୀରସ ହୋଇଥାଉ, ତାହା କାହାକୁ ବା ଭଲ ନ ଲାଗେ, କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ ଦେଖାଯାଆନ୍ତି। ଜଗ ବହୁ ନର ସରସରୀ ସମ ଭାଇ, ଯେ ନିଜ ବାଡ଼ି ବଢ଼ଇ ଜଲ ପାଇ, ସଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁର ବିଦୁ ବାଢ଼ଇ କୋଇ। ଆର ମାନେ କଣ ଲେଖା ହେଇଛି ନା, ହେ ଭାଇ, ଜଗତରେ ନଦୀ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ବିରଳ। ଏଠି କଣ କୁହାଗଲା ନା, ରାମଚରିତ ମାନସରେ ସମ୍ପୂର୍ଣ୍ଣ ଭାବରେ କୁହାଗଲା କି ନିଜର ଅହଙ୍କାର, ନିଜର ଯୋଉ ଅହଙ୍କାର, ନିଜର ଯୋଉ ଖୁସି, ନିଜର ଉନ୍ନତିରେ ଦେଖିକି ଆମେ କେବେ ଗର୍ବ କରିବା କଥା ନୁହେଁ, ଆମେ କେବେ ଫୁଲି ଉଠିବା କଥା ନୁହେଁ। ଯଦି ଆମେ ଅନ୍ୟର ଖୁସି ଦେଖିକି, ଅନ୍ୟର ପ୍ରସନ୍ନତା ଦେଖିକି ଆମେ ଫୁଲି ଉଠିବା, ଆମେ ଖୁସି ହେବା, ତାହେଲେ ଆମେ ହଉଛନ୍ତି ପ୍ରକୃତ ସାଧୁ ଓ ପ୍ରକୃତ ମଣିଷ। ଏଠି ରାମଚରିତ ମାନସରେ ଏଇ କଥା କୁହାଗଲା। ତ କେବେ ବି ନିଜ ଅହଙ୍କାରରେ ଫୁଲି ଉଠନ୍ତୁ ନାହିଁ, ଅନ୍ୟର ଖୁସିରେ ଫୁଲି ଉଠନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଶଂସା କରିବେ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭକ୍ତ ବୋଲି ମାନିବେ। ତ ରାମଚରିତ ମାନସର ଏତିକି ଚୌପାଇ ଆଜି ପାଇଁ ମୁଁ ପଢିଲି, ପୁଣି ପଢିବା କାଲିକି। ବର୍ତ୍ତମାନ ସମୟ ଆମକୁ ଇଶାରା ଦେଲାଣି, ଏବେ ମୁଁ ବିରାମ ନେବି। ତ ଆପଣଙ୍କ ପାଖରୁ ଆପଣ ମୋତେ କମେଣ୍ଟ କରିବେ ମୋର ରାମଚରିତ ମାନସ କେମିତି ଲାଗୁଛି। ଆଉ ମୁଁ ଜାଣିଛି ମୋର ସ୍ୱର ଟିକେ ଭଲ ନାହିଁ, ତ ସ୍ୱର ଏତେ ମୋର ଭଲ ନୁହେଁ, ତ ଏତେ ଭଲ ସ୍ୱର ମୁଁ କରିପାରୁନି। ଯେତିକି ଭଗବାନଙ୍କର କୃପା ମୋତେ ଆସୁଛି, ମୁଁ ସେତିକି ପଢୁଛି। ଭଗବାନ ଯଦି ଆଉ ଟିକେ ଭଲ ମୋତେ କୃପା କରିବେ, ଆହୁରି ସ୍ୱର ଟିକେ ଭଲ ହବ। ତ ଏବେ ମୁଁ ବିରାମ ନେଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।